ଇଏ ଆଳୁ ବାଇଗଣ ଭେଣ୍ଡି ବିଲାତି, ଇଏ ପିଆଜକୁ ନେଇ ରାଜନୀତି। ଆଜ୍ଞା ନମସ୍କାର। ଅଭାଗା ଅନାଥିଆ ଚିନୁ ଆଜି ଆଜ୍ଞା ପିଆଜ ବେପାରୀ ହେଇଯାଇଛି। ଏ ଟିକଟକ୍ ଆଖଡ଼ାରେ ପିଆଜ ବେପାରୀ ହେଇକିରି ଆଜ୍ଞା ଆପଣଙ୍କୁ ଆଖଡ଼ା ଦେଖେଇବ। ନିଶ୍ଚିନ୍ତ ଭାବରେ ଦେଖେଇବି ଆଖଡ଼ା। କିନ୍ତୁ ଆଜ୍ଞା ସକାଳୁ ମୋ ମୁଡ୍ ଅଫ୍। ଗୋଟେ ଘଟଣା ଆଜ୍ଞା ସକାଳୁ ଘଟିଲା। ମୋ ପୁଅକୁ ଠୋକିନା ମାଇଲି ଯେ ବସ୍ତାନି ଛାଡ଼ିକିରି ସିଏ ଆଉ ଗୋଟେ କିଲୋମିଟର ଜାଗାରେ ଯାଇକିରି ପଇଲା। ସ୍ତ୍ରୀ ପରିବା କାଟୁଥିଲା, ଇଏ କ'ଣ ହେଲା କ'ଣ ହେଲା କହିକି ଦୌଡ଼ିକି ଆଇଲା, ତାକୁ ବି ଗୋଟେ ଚଟକଣି ମାଇଲି। ଆଜ୍ଞା ଘଟଣାଟି କ'ଣ ଘଟିଥିଲା ଶୁଣନ୍ତୁ। ସକାଳୁ ସକାଳୁ ଇଏ ପଖାଳ ସାଙ୍ଗରେ 2ଟା ପିଆଜ ଖାଇଦେଇଛି। ପିଆଜ କେଜି ଯାହା ହେଲେ 2ଟା ପିଆଜ ଖାଇଦେଇଛି, ମୁଣ୍ଡ ଖରାପ ହବନି? ମୁଁ ଇଏ ପିଆଜ ବିକୁଛି, ଏତିକି ପିଆଜ ବିକୁଛି ବର୍ତ୍ତମାନ 200 ଟଙ୍କା। ମାନେ ଯାହାର ଇଚ୍ଛା ଅଛି ଆସ, ନହେଲେ ଘରେ ବସ, କିଛି କଥା ନାହିଁ। ଆଜ୍ଞା ମୋ ଆଖଡ଼ା ଦେଖିବା ପୂର୍ବରୁ ଆଜ୍ଞା ଦେଖିବା ଚାଲନ୍ତୁ ଆଉ ଗୋଟେ ଆଖଡ଼ା ଆପଣମାନଙ୍କ ପାଇଁ ମୁଁ ରଖିଛି।
I feel you, I miss you, I love you.
I feel you, I miss you, I love you.
ସାଥିରେ ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି।
ସାଥିରେ ହଜି ଯାଇଛି,
I feel you, I miss you, I love you. ମୁଁ ହଜି ଯାଇଛି, ହଜି ଯାଇଛି, ଆପଣ ହଜି ଯାଆନ୍ତୁ, କିଏ ମନା କରୁଛି? ଇଏ ହଜିଗଲେ ଆମେ କ'ଣ ଆପଣଙ୍କୁ ଖୋଜୁଛି? କିନ୍ତୁ ଟିକଟକ୍ ଆଖଡ଼ାରେ ଆଜ୍ଞା ଆପଣଙ୍କୁ ହଜି ଯାଇଥିବା ଭିଡ଼ିଓଟି ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଦେଇଥିଲି ପ୍ରିୟା ତତେ ହୃଦୟ ମୋର, ପାଗଳ ଥିଲା ମୋ ମନ ପ୍ରେମରେ ତୋର, କେମିତି ଲୋ ସବୁ କଥା ଭୁଲି ଗଲୁ ତୁ।
ଇଏ ଦେଇଥିଲି ପ୍ରିୟା ତତେ ହୃଦୟ ମୋର। ଆ ପ୍ରିୟାକୁ ହୃଦୟ କାହିଁ ଦେଲ? ହୃଦୟ ପରା ଆଜିକାଲି ଶସ୍ତା ହେଇଗଲାନି। ପିଆଜ ଦଉନା, ପିଆଜ ଅଧିକା ରେଟ୍ ଅଛି, 150 ଟଙ୍କା ଲେଖା କେଜି। ଆଉ ଚାଲନ୍ତୁ ଆଜ୍ଞା, ଆପଣଙ୍କ ଆଖଡ଼ାଟି ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଗୋଟା ତୁ ଆସି କ'ଣ ମନରେ କମ୍ପ୍ଲେନ୍ ଉଠୁ, କ'ଣ ମନରେ କମ୍ପ୍ଲେନ୍ ଦେଉଛୁ?
ତୁ ମତେ ମାଇଲୁ, ମୁଁ ତୋ ନାଁରେ କମ୍ପ୍ଲେନ ଦେବିନି?
ଆହୁରି ଯୋଉ ଅମୁଲ ଖିଆ ଛୁଆ ଭଳିଆ କଥାବାର୍ତ୍ତା କରୁନୁ। ଆଇଲୋ।
ସାର୍, ମାଇଲା ସାର୍, ଦେଖନ୍ତୁ ଗାଲରେ ସାର୍ ଅବସ୍ଥା ନାହିଁ।
ଅବସ୍ଥା ଚାରି ଗାଲ ସେଇ।
ଦେଖନ୍ତୁ ଆଜ୍ଞା କି ଝଗଡ଼ା ଚାଲିଛି ଆଜ୍ଞା। ପ୍ରଜ୍ଞା ଭାଇଙ୍କ ଭଏସ ଟିକଟକ୍ ଆଖଡ଼ାରେ ପୁରା ଖେଳୁଛି ଆଜ୍ଞା, ପୁରା ଘାଣ୍ଟୁଛି। ତୁ ମତେ ମାଇଲୁ ଆଉ ଅମୁଲ କୁଆ ଛୁଆ ଭଳିଆ ହଉଛୁ। ଆଜ୍ଞା ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କର ସତରେ ଝଗଡ଼ା ନ ହେଇକିରି କିନ୍ତୁ ମୋତେ ଲାଗିଲା ଆଜ୍ଞା ସତରେ ଝଗଡ଼ା ହେଇଯାଇଛି। ଆଜ୍ଞା ଆଖଡ଼ାଟାକୁ ଆପଣଙ୍କ ଝଗଡ଼ା ପୁରା ଜମେଇ ଦେଲା ମୋ।
ତୋ ନାଁ କ'ଣ?
ମୋ ନାଁ?
ହୁଁ।
ମୋ ନାଁ ମୋ ନାଁ ବେଙ୍ଗୁଲି।
କହୁନୁ। ବେଙ୍ଗୁଲି, ବେଙ୍ଗୁ ବେଙ୍ଗୁଲି ବେଙ୍ଗୁ ବେଙ୍ଗୁଲି ବେଙ୍ଗୁଲି।
ହେ ବେଙ୍ଗ ନୁହଁ।
ଆଉ ବେଙ୍ଗୁଲି।
କହିଲି ବେଙ୍ଗୁଲି। ବେଙ୍ଗ ବେଙ୍ଗୁଲି ବେଙ୍ଗ ବେଙ୍ଗୁଲି।
ର, କାଇଁ ସେମିତି ହଉଛୁ?
ଆଜ୍ଞା ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ? ମୋ ନାଁ ବେଙ୍ଗୁଲି। କ'ଣ ଫକ ଫକ କରି ଖାଲି ଡେଇବ ନା କ'ଣ? କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣ ପୁରା କ୍ୟୁଟ୍ ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଆପଣଙ୍କ ମୁହଁ ଅପେକ୍ଷା ଆପଣଙ୍କର ଯେଉଁ ନାଲି ଓଠ, ବିଶ୍ୱାସ କରନ୍ତୁ ମାନେ ନାଲି ଛିଟିକିକି ଆସି ମୋ ଠେଇ ବାଜିଯାଉଛି।
ଥରେ ଥରେ ଭାବୁଛି ମୁଁ କହିବି ତତେ ରେ, ତତେ ରେ, ଆଜି ଯାଏ ଜିଇଛି ମୁଁ ତୋ ପାଇଁ ସାଥିରେ।
ଥରେ ଥରେ କାହିଁ ଦିଥର ହେଲାନି, କିଏ ମନା କରୁଛି? ତମେ ଯୋଉ ଏକାନ୍ତରେ ବସିକିରି ଯୋଉ ମାନେ ପ୍ରେମ କଥା ଚିନ୍ତା କରିକି ଥରେ ଥରେ ମୁଁ କହିପାରିଲିନି। ଦେଖୁନାହାନ୍ତି, ପ୍ରେମ ହେଲା ବୋଲି ବାପା ବୋଉଙ୍କୁ ଭୁଲିଗଲେ। ଥରେ ଥରେ ତୁ ମୋ ଜୀବନ। ଯାହା କୁହନ୍ତୁ ଆଜ୍ଞା, ଆପଣ ନେଇଗଲେ ମୋ ମନ। ଟିକଟକ୍ ଆଖଡ଼ାରେ ଆଜ୍ଞା ଆପଣଙ୍କ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଲା, ପୁରା ଦିଲ୍ କି ଛୁଇଁଗଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଏ ମୁଚି ଭାଇ, କିଛି ବାଟ ଗଲି ନାଇଁ ଦେଖିଲି, କଣ ହେଲା ଜାଣିଛ ନା?
କହିଲୁ ଦେଖି।
ଲମ୍ବି ଯାଇ ମୋର ଘୁଷୁରୁ ଅଛି ହଇରେ ମୁଚି।
ତୁ ବାଗେଇକି ଦେଖା ଗେଞ୍ଜିବି।
କି ଆକ୍ସନ କି ରିଆକ୍ସନ ଭାଇ, ତମେ ତୁ ବାଗେଇକି ଦେଖା ଗେଞ୍ଜିବି ଛୁଞ୍ଚି। ଆଜ୍ଞା ଛୁଞ୍ଚି କୋଉଠି ଗେଞ୍ଜିବେ, ବୁଟ ପୁରା ଚିରିଯିବ। ତମେ ଭାଇ ନିଜେ ନ ହେଇକିରି କିନ୍ତୁ ତାଙ୍କ ଆକ୍ଟିଂଟା କଲେ କେମିତି ହବ? କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଛୁଞ୍ଚି ଗେଞ୍ଜୁ ଗେଞ୍ଜୁ ଆପଣ ପୁରା ଟିକଟକ୍ ଆଖଡ଼ାକୁ ପୁରା ମୋ ଦିଲରେ ଛୁଞ୍ଚି ଗୁଞ୍ଜି ଦେଲେ। ତେବେ ଚାଲନ୍ତୁ ଆଜ୍ଞା ଦେଖିବା ଆଉ ଗୋଟେ ଆଖଡ଼ା।
ତୁ ସୁଖ ଦେଲୁ ଅଳପ, ଦୁଃଖ ଦେଲୁ ବେଶୀ, ଏତେ ସବୁ ହେଲା ପରେ ତଥାପି ଏ ମନ ଝୁରେ ତତେ କାଇଁ ବେଶୀ।
ସୁଖ ଦେଲୁ ଅଳପ, ତୁ ଦୁଃଖ ଦେଲୁ ଅଧିକା। ପ୍ରେମ କଲେ ସବୁ ଏମିତି ଘଟଣା, ସବୁ ଘଟଣା। ଆଉ ପାଠ ସାଠ କିଛି ନାହିଁ, ଠୋକିନା ମାରିବି କର୍ଣ୍ଣମୂଳେ ଜାଣିଛୁ। ବାପା ଗାଳି କଲେ ଯେତିକି ଦୁଃଖ ନାହିଁ, ସିଏ ଦୁଃଖ ମାନେ ଧୋକା ଦେଇଥିଲା ବୋଲି ଆସିକିରି ଏ ଆ ଉପରେ ପେଟେଇ ପଡ଼ିଆ, ପଥର ଉପରେ ପେଟେଇ ପଡ଼ିଆ, ଖଣ୍ଡିଆ ହେଇଯିବ ମ ଦେଖିକିରି। ଆଜ୍ଞା ଯାହା କୁହନ୍ତୁ ଆଜ୍ଞା, ଟିକଟକ୍ ଆଖଡ଼ାରେ ଆପଣଙ୍କ ଆଖଡ଼ାଟି ପୁରା ବଢ଼ିଆ ଜମିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଓଠ ତୋର ଫୁଲ ଝାଲା ମାଲା, ଲିପଷ୍ଟିକ୍ ବାଲିର ଓଠ ଝାଲା ମାଲା, କିନ୍ତୁ ଆପଣଙ୍କ ଓଠ ଆଜ୍ଞା ପୁରା କଳା। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ ଆଖଡ଼ାଟି ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଆଜି ମୋ ଝିଅ ବାହାଘର, ମୁଁ ଡାଇରେକ୍ଟ 1500 ଟଙ୍କାରେ କଲି। କେମିତି ଭାଇ? ମୋ ଝିଅକୁ ଗୋଟେ 1500 ଟଙ୍କିଆ ଜିଓ ମୋବାଇଲ କିଣିକି ଦେଇଦେଲି, ସେ ଶଳା ଲଭ୍ ମ୍ୟାରେଜ କରିକି ପଳେଇଲା।
ମାନେ ଇଏ ଯୋଉ ବୟସ ନ ହଉଣୁ ଆପଣ ବାପା ହେଇଯାଇଛନ୍ତି, ପୁଣି ଝିଅକୁ ଜିଓ ମୋବାଇଲ ଦେଇଛନ୍ତି। ମାନିବାକୁ ପଡ଼ିବ ତମ ବୁଦ୍ଧିକି। ଦେଖୁନାହାନ୍ତି, ଝିଅକୁ ଜିଓ ମୋବାଇଲ ଦେଇକିରି ଝିଅ ଫେରାର, ବାପା ପୁରା ଖୁସି। ଆଜ୍ଞା ବଢ଼ିଆ ଲାଗିଲା ଆପଣଙ୍କ ଆଖଡ଼ା ଦେଖିକି, ମୁଁ ବି ଖୁସି। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା। ଆକ୍ସନ୍ ଆଉ ରିଆକ୍ସନ୍ ଦେଖିଲା ପରେ ମୋତେ ଲାଗୁଛି ମାନେ ପୁରା ଟୋଟାଲ ବଲିଉଡ଼ ଅଲିଉଡ଼ ନୁହଁ, ଟୋଟାଲ ହଲିଉଡ଼ ଆପଣ ପୁରା ଆକ୍ଟିଂ କରିବେ। ଯାହା ହଉ, ଇଏ ଗୋଡ଼ ଟେକି ଦେଲା ବେଳୁ ଲଭ ସବୁ ଖଣ୍ଡ ଖଣ୍ଡ କିରି ଖଣ୍ଡ ଖଣ୍ଡ କିରି ଉଡ଼ୁଛି। ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣଙ୍କର ଏଇ ଯେଉଁ ଲଭ ଉଡ଼ିବା ଦେଖିକିରି ମୁଁ ଆଉ ଏଠି ରହିବିନି। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
सब मुझको देखे मैंने देखा तुझको बस है, सब धुंधला धुंधला लागे तुझ पे ही फोकस है।
ଆଜ୍ଞା ଆପଣଙ୍କର ଏଇ ଯେଉଁ ଆଖଡ଼ାରେ ଟିକଟକ ଭିଡ଼ିଓଟି, ଆପଣଙ୍କର ଯେଉଁ ଗୋଟେ ଆଖି ଆଉ ନାକ, ନାକର ଅଧା ଆସିଛି, ଆଉ କୁଆଡ଼େ ଗଲା ଆଜ୍ଞା? ଲୁଚେଇଲେ ମାନେ ସେଟା ଖରାପ ହେଇଯାଇଛି, ଆପଣ ଦେଖୁନାହାନ୍ତି। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଏଇ ଅଧା ନାକ ଆଉ ଅଧା ଆଖିରେ ଆମ ଦିଲ କି ପୁରା ଛୁଇଁଗଲା ଆପଣଙ୍କ ଏଇ ଟିକଟକ ଭିଡ଼ିଓଟି। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
अरे भाई, ये नोट असली है कि नकली, कैसे पता करें?
अबे यार, तेरे को इतना सा नहीं आता। ये देख नोट है, इसको ऐसे रखना हाथ में।
हाँ, अबे क्या कर रहा है?
ये देख, गांधी जी का चश्मा टूटा क्या?
नहीं।
तो भाई ये नोट नकली है, अगर असली होता तो चश्मा टूट जाता भाई। अब क्या करेगा तू नकली नोट का नहीं रखने से?
ଭାଇ ଟିକେ କହିଦିଅ ସେ ମାନେ ନୋଟଟା କେମିତି କ'ଣ ଚିହ୍ନିବେ? ହଁ, ମାନେ ଗାନ୍ଧିଜୀଙ୍କ ଚଷମା ଭାଙ୍ଗି ଯାଇଥିଲେ ତାହେଲେ ଇଏ ହେଉଥିଲା ଅସଲି ନୋଟ ଥାନ୍ତା, ଯଦି ଚଷମା ଭାଙ୍ଗିନି ତାହେଲେ ନକଲି ନୋଟ। ଗାନ୍ଧିଜୀ କ'ଣ ସତରେ ଆଉ ଏ ଯେଉଁ ଟଙ୍କା ଭିତରେ ଏମିତି ଚଷମା ପିନ୍ଧିକିରି ବଇଛନ୍ତି ନା କ'ଣ? ତାଙ୍କ ଫଟୋଟା ପୁରା ମରା ହେଇଛି। ଭାଇ ତମେ ବୁଝିବା ଦରକାର ନା ଆଉ, ଆପଣମାନେ ବୁଝନ୍ତୁ। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଆଖଡ଼ା ଦେଖିବାକୁ।
ପ୍ରଥମ ପ୍ରେମକୁ କିଏ ଭୁଲି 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 ପାରିବ, ଏ ଆଖି ବୁଜିବା ଯାଏ ମନେ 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 ରହି।
ଆଜ୍ଞା ଆପଣଙ୍କ ଏଇ ଯେଉଁ ତିନି ଜଣଙ୍କ ଭିତରୁ ମାନେ କିଏ ପ୍ରଥମ ପ୍ରେମ କରୁଛନ୍ତି, କିଏ ଦ୍ୱିତୀୟ କରୁଛନ୍ତି, କିଏ ଥାର୍ଡ଼ କରୁଛନ୍ତି, ମୁଁ କିଛି ଜାଣିପାରୁନି। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ ଫ୍ୟାମିଲି ଭିତରେ ଯେଉଁ ପ୍ରେମଟା ନା ପୁରା ବଢ଼ିଆ ଲାଗିଲା ଆଜ୍ଞା। ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଟଙ୍କା ମୋ ପାଇଁ ଭଗବତ ଗୀତା, ଟଙ୍କା ମୋ ପାଇଁ ବାଇବେଲ, ଟଙ୍କା ମୋ ପାଇଁ କୋରାନ। ଟଙ୍କା ପାଇଁ ତ ଭାଇ ସବୁ କିଛି କରିପାରେ।
ଟଙ୍କା ମୋ ପାଇଁ ବାଇବେଲ ଗୀତା, ଟଙ୍କା ମୋ ପାଇଁ ସବୁ କିଛି। ଭାଇ ତମ ଯୋଉ ନିଶ ଆଉ ଚୁଟିକି ଦେଖିଲା ପରେ ମତେ ଲାଗୁଛି ମୀନ ଭାଇ ବୋଧେ ରିଟର୍ନ ପଳେଇ ଆସିଲେ। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ବହୁତ ବଢ଼ିଆ ଆକ୍ଟିଂ କଲେ ଆଉ ଭଲ ଲାଗିଲା ମଧ୍ୟ ଆପଣଙ୍କର ଆକ୍ଟିଂ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା। ଉଚୁକି ଗାଲି ଫେସନ ବାଲି ଚାଲି ତ ନୟା ପଲ୍ଲୀ। ଆଜ୍ଞା ଗୀତ ଯେମିତି, କିନ୍ତୁ ଆପଣଙ୍କ ଗାଲ ତ ପୁରା ପୁଚୁକି ଗାଲି ନୁହଁ, ପୁରା ସୁକୁଟି ଗାଲି ହେଇଯାଇଛି ଆଜ୍ଞା। ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ ଆଖଡ଼ାଟା ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ତ ସମୟ ହେଇଯାଇଛି ଗୋଟେ ସର୍ଟ ବ୍ରେକ୍ ନେବାର। ଗଲି ଆଉ ଆସିଲି। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅଭାଗା ଅନାଥିଆ ଚିନୁ ଆଜ୍ଞା, ପିଆଜ ବେପାରୀ। ଏ ପିଆଜ ଉପରେ ଆଜ୍ଞା ଗୋଟେ ଘଟଣା ସାଙ୍ଗେ ସାଙ୍ଗେ ରିସେଣ୍ଟଲି ଘଟିଲା। ଗୋଟେ ଲୋକ ପିଆଜ ଖାଇଦେଇକି ଆସି ଲୋକଙ୍କୁ ସବୁ ଶୁଙ୍ଘଉଛି, ମାନେ ପିଆଜ ଖାଇଛି ବୋଲି ସେ ଲୋକଙ୍କୁ ପାଟି ଶୁଙ୍ଘଉଛି। କାହିଁକି ପଚାରୁନାହାନ୍ତି? ତା କାରଣ ହେଉଛି ଏଇଆ ଯେ ସେ ସାଲା ପିଆଜ ଖାଇଛି ମାନେ ସିଏ ଗୋଟେ କୋଟିପତିର ଲକ୍ଷଣ। ସୁନା ପିନ୍ଧିଲେ ଆଉ କାଲି ଯେତିକି ମାନେ ଡିମାଣ୍ଡ ନାହିଁ, ପିଆଜ ଖାଇଦେବ ଯିଏ ମାନେ ସେ କୋଟିପତି। ଆଜ୍ଞା ଛାଡ଼ନ୍ତୁ ମୋ ଏ କଥା, ପିଆଜ କଥା କହିକିରି ଅଯଥା ଟାଇମ୍ ୱେଷ୍ଟ କରିବା କଥା। ଆପଣମାନେ ଆମ ପାଖକୁ ଭିଡ଼ିଓ ପଠେଇନାହାନ୍ତି କି? ଯଦି ପଠେଇନାହାନ୍ତି, ଆମକୁ ଆମ ନମ୍ବରରେ ଆପଣଙ୍କ ଟିକଟକ୍ ଭିଡ଼ିଓକୁ ହ୍ୱାଟ୍ସଆପ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା। ଭାଇ, ସାର୍ଟ ମାନେ ହାତ ହଲେଇ ଦେଲା ବେଳୁ ସାର୍ଟ ଚେଞ୍ଜ ହେଇଯାଉଛି, ଇଏ କେମିତିଆ କଥା?
ସାର୍ଟ କ'ଣ ଶୂନ୍ୟରେ ଆଇଲା? ମୋତେ ଲାଗୁଛି ବୋଧେ ଶ୍ରୀକୃଷ୍ଣ ଏଇ ଯେଉଁ ଦ୍ରୌପଦୀକି ବସ୍ତ୍ର ଦେଲା ଭଳିଆ ଉପରୁ ବୋଧେ ମାନେ ଡ୍ରେସ୍ ଦୋକାନୀ ତମକୁ ସବୁ ଡ୍ରେସ୍ ବଦଳାଉଛନ୍ତି। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କର ଆଖଡ଼ାରେ ଏ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଲା, ମୋ ଦିଲ୍ କି ପୁରା ଛୁଇଁଗଲା ଆଜ୍ଞା।
चुनरिया।
ଯଦି ତମର ଗୀତ ଗାଇବାର ଇଚ୍ଛା ଅଛି, ମାଇକ୍ରୋଫୋନ୍ ଧରିକିରି ଗୀତ ଗାଉ, ଇଏ ଝାଡ଼ୁ ଧରିକି ତେରୁ ଚୁନରିଆ। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ ଏଇ ଯେଉଁ ଭିଡ଼ିଓଟି ପୁରା ବଢ଼ିଆ ଲାଗିଲା, ମୋ ଦିଲ୍ କି ଛୁଇଁଗଲା। ଆଉ ତାଙ୍କର ସବୁ ର୍ୟାପ୍ ଷ୍ଟାଇଲଟା ଆହୁରି ବଢ଼ିଆ ଲାଗିଲା ଆଜ୍ଞା। ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ପ୍ୟାର ବାଲି ଫିଗର ତୋର ଏ ଚୁଲବୁଲି ଦେଖୁ ଦେଖୁ ଫିଦା ମୁଁ ହେଲି।
ଦେଶୀ ଟୋକା ଷ୍ଟାଇଲ ଦେଖି ତତେ ଲଭ୍ କଲି ତୋ ପାଇଁ।
ପ୍ୟାର ବାଲି ଷ୍ଟାଇଲ ତୋର ଦେଖି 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 ମୁଁ ଦେଖିଲି ଆଜ୍ଞା ଆପଣଙ୍କର ଷ୍ଟାଇଲ, ଆଉ ସେ ଛୋଟ ପିଲାକୁ ମଧ୍ୟ ଦେଖିଲି ଯିଏ ଆପଣଙ୍କ ଭଳିଆ ପୁରା ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଆଜ୍ଞା ଭାଇ, ଏ ଛୋଟ ପିଲାକୁ ଟିକେ ପାଠ ପଢ଼ିବାକୁ ଛାଡ଼ନ୍ତୁ, ଆଉ ଗୋଟେ ଖାତାପତ୍ର ଛାଡ଼ିକିରି ସବୁବେଳେ ଟିକଟକ୍ କଲେ କେମିତି କ'ଣ ହେବ? ତାଙ୍କୁ ଟିକେ ପାଠ ପଢ଼ା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ରୁହନ୍ତୁ ଆଜ୍ଞା, ଭଲ ଲାଗିଲା ଆପଣଙ୍କ ଏ ଭିଡ଼ିଓ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଭିଡ଼ିଓ।
ଦେବକୀ, ଦେବକୀ!
କଣ ହେଲା? ଏତେ ଜୋର ହୁଡ଼ି କାଇଁ ପକେଇଛ?
ଆଏ, ମୁଁ ତତେ ଡାକୁନି ବେ, ଯୋଉ ଦେବକୀ ଆଜି ଯୋଉ ରୋଲ ଅଛି ଦେବକୀ, ତୁ ତ ମୋ ସ୍ତ୍ରୀ ଦେବକୀ, ସେ ରୋଲରେ ଅଛି ଦେବକୀ, ତେଣୁ ମୁଁ ତାକୁ ଡାକିବି କୋଉ ପ୍ରକାର, ମୁଁ ଏଟା ପ୍ରାକ୍ଟିସ କରୁଛି।
ଭାଇ ଯାତ୍ରା ଷ୍ଟେଜ ମାନେ ଭାଙ୍ଗିଦେବେ ଯାହା ଦେଖାଯାଉଛନ୍ତି। ଦେଖୁନା, ରିହର୍ସଲ ବେଳେ ଏତେ ଲିଙ୍କ ଆଉ ଏତେ ବଢ଼ିଆ ଡାଇଲଗ ଦଉଛନ୍ତି, ତାଙ୍କ ସ୍ତ୍ରୀ ଘରୁ ପଳେଇ ଆଉଛନ୍ତି। ଦେବକୀ ସ୍ତ୍ରୀ ଆସିଗଲେ, ଭାଇ କେମିତି ଚୁପଚାପ ହେଇକି ରହୁଛନ୍ତି ଦେଖନ୍ତୁ ଆଜ୍ଞା। ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ ଡାକରେ ପୁରା ଟିକଟକ୍ ଆଖଡ଼ା ପୁରା ଜମିଗଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା। ମୋ ଲାଇଫରେ ତୁ ଯେବେ ତୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ଆଜ୍ଞା, ଆପଣଙ୍କ ଲାଇଫରେ କିଏ ଏଣ୍ଟ୍ରି କଲେ ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଯଦି ଥରେ ଚାନ୍ସ ଦେବେ, ବିଶ୍ୱାସ କର ପିଆଜ ମୁଁ ଗିଫ୍ଟ ଦେଇକିରି ଆପଣଙ୍କ ଦିଲରେ ମୁଁ ଏଣ୍ଟ୍ରି କରିଯିବି ଆଜ୍ଞା। ଓହୋ ଆଜ୍ଞା, ଖରାପ ଭାବିଲେ କି? ଏବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା। ଆଜ୍ଞା, ଆପଣଙ୍କର ଯେଉଁ ଚଷମା ଆଉ ଗେଟଅପ୍ ଆଉ ସେଟଅପ୍, ବିଶ୍ୱାସ କରନ୍ତୁ ମୋତେ ଲାଗୁଛି ଚଷମା ଦେଖି ସାରିଲା ପରେ ମୋତେ ଲାଗୁଛି ମୋତିଆ ବିନ୍ଦୁ ହେଲା ପରେ ଯେଉଁ ବୁଢ଼ା ଲୋକ ଯେଉଁ ଚଷମା ପିନ୍ଧନ୍ତି, ଆପଣ ସେଇ ଚଷମା ପିନ୍ଧାଳିଆ ଲାଗୁଛନ୍ତି। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଚଷମା ଯେମିତି ହଉ ଡ୍ୟାନ୍ସଟା କିନ୍ତୁ ବଢ଼ିଆ ଲାଗିଲା, ଆମ ମନକୁ ମଧ୍ୟ ଛୁଇଁଲା। ଏବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା।
ତା ମାନେ ଏତେ ବଡ ରାଜପାଟି ପରି ଘରେ ଆପଣ ଏକୁଟିଆ ରହୁଛନ୍ତି?
ମନେ ପକାନା, କହନା ରେ, କହନା, ପର୍ବତ କାନ୍ଦିବ।
ଆଜ୍ଞା।
ମାଧବାନନ୍ଦ ଚୌଧୁରୀ ଏଇ ଗୋଟାଏ ଜଖମ ତା ଜୀବନଟାକୁ ବର୍ବାଦ କରିଦେଲା।
କହନା କହନା ରେ ସେ କଥା, ପର୍ବତ କାନ୍ଦିବ, ମାଧବାନନ୍ଦ ଚୌଧୁରୀର ଏଇ ଗୋଟାଏ ଜଖମ। ଆପଣଙ୍କ ଆଖଡ଼ା ଦେଖି ସାରିଲା ପରେ ମୁଁ କାନ୍ଦୁଛି ଆଉ ଦର୍ଶକ ହସିବେ ଆଜ୍ଞା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଆରେ ଚା ଟିକେ ଆଣି ଦବାକୁ କଣ ମରି ଗଲୁ ନା କଣ?
କୋଉଥିରେ ବନେଇବେ ସେମାନେକା? ଘରେ ଯୋଉ ରାସନ ପାଣି ଆଣିକି ସେମାନେକା ଗଦେଇ ଦେଇଥିଲେ ନା, ସେଇଥିରେ ବନେଇକି ଦେଇ ଦେଇଥାନ୍ତି।
ଏ ଭୁଲ ଭୁଲ ଭୁଲ, ମରି ଗଲି ମରି ଗଲି।
ଶୁଣିଲେ?
ଯାଉନ ଟିକେ ଚିନି ନେଇ ଆସିବ।
ଚୁପୁରେ କୋଉଠି।
ବୋଇଲେ ଭାଇ ଭାଉଜଙ୍କର ପରିସ୍ଥିତି ଦେଖିଲା ପରେ ମୋର ଆଉ ବାହା ହେବାକୁ ଇଚ୍ଛା ନାହିଁ। ଏବେ ଚାଲନ୍ତୁ ଦେଖିବ ଆଉ ଗୋଟେ ଆଖଡ଼ା।
ତୋ ପାଇଁ ମୋ ହୃଦୟରେ କରିଥିଲି ଘର, ହୃଦୟ ମୋ ଭାଙ୍ଗିଦେଲୁ କଲୁ ସାତ ପର, ହେଇଗଲୁ ଯଦି ତୁ ଆଉ କାହାର।
କାହିଁକି ପ୍ରେମ କରୁଥିଲେ? କାହିଁକି ଏତେ ପ୍ରକାର ଟେନସନ ମୁଣ୍ଡରେ ବାନ୍ଧିକିରି କାହିଁକି ଆପଣ ଗୀତ ଗାଉଛନ୍ତି? ହଁ, ଭଲ ଲାଗିଲା ଆଜ୍ଞା ଆପଣଙ୍କ ଆଖଡ଼ାଟି। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ମାଲୋ, ଏଟା କେବେ? ଓହୋ ସରି, ମୋ ମୁହଁଟା ଏଇଭଳିଆ ହେଇଥିବ।
ମିରରରେ ମୁହଁ ଦେଖି ସାରିଲା ପରେ ଆପଣ କ'ଣ ଐଶ୍ୱର୍ଯ୍ୟା ରାୟ ହେଇଯିବେ ନା କ'ଣ? ଦେଖୁନ ଏଟା କିଏ, ନିଜ ମୁହଁକୁ ଦେଖିକିରି ଆପଣଙ୍କର ଏମିତିଆ ରିଆକ୍ସନ୍, ମୋତେ ଲାଗିଲା ଆପଣଙ୍କ ଆଗରେ ବୋଧେ ମାନେ କିଏ ଆଉ ଜଣେ କିଏ ଠିଆ ହେଇଯାଇଛନ୍ତି। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆଖଡ଼ାଟି ଭଲ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଫୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା, ତୋର ମୁଚକି ହସ ଆୟମ୍ମା, ଚମକ ବସ ଆୟମ୍ମା।
ଦିଦି, ତମ ମାନେ ଟିକଟକ୍ ଦେଖି ସାରିଲା ପରେ ଆଇଓ ମା, ମୋର ଇଚ୍ଛା ହେଉଛି ତମ ପାଖକୁ ଯାଇକିରି ଗୋଟେ ମାନେ ତମ ପ୍ରେମରେ କରନ୍ତି ମୁଁ ଫୁଲ ଷ୍ଟପ୍ ଆଉ କମା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
मैथ्स को छोड़ के बाकी सारे सब्जेक्ट में 100 में से 30 नंबर हैं इसके। बस बाबा, एटलीस्ट मैथ्स स्ट्रांग है, मैथ्स में 31 हैं। सर स्टेप्स के तो मार्क्स दे देते। अरे डांस इंडिया डांस में आया है क्या जो स्टेप्स के मार्क्स?
ତମ ଅନୁସାରେ ପିଲାମାନେ ସାର୍ ମାର୍କ ଦେବେ। ତମେ ତ ଆଉ ଗଜପତି ଆଇଲ ତ ଆଉ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଖାଲି କହିଥାନ୍ତେ ସୂତ୍ର ଅନୁସାରେ ଆପଣଙ୍କୁ ମାର୍କ ଦିଆଚାଲିଥାନ୍ତା। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ ପ୍ରିନ୍ସିପାଲ ନାହାନ୍ତି, କିନ୍ତୁ ଆପଣ ନିଜେ ପ୍ରିନ୍ସିପାଲ ଆଉ ଛାତ୍ରର ଆକ୍ଟିଂ କଲେ ବହୁତ ବଢ଼ିଆ ଲାଗିଲା। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ମୋଠାନୁ ତତେ କିଏ ଛଡ଼େଇ ନେଲେ ମୁଇଁ ମରି ଯିମି, ନା ହେଲେ ତାକେ ମାରିଦେମି, ବୁଝଲୁ?
ମୋଠାରୁ ତତେ କିଏ ଛଡ଼େଇ ନେଲେ? ତମ ଠାରୁ କିଏ ତାକୁ ଛଡ଼େଇ ନେବ? ତମେ ତ ଯୋଉ ଭଳିଆ ନାଲି ଡ୍ରେସ୍ ପିନ୍ଧିକିରି ବଇଛ, କହୁଛ ମାରିଦେବ, କିଏ କାହିଁ ଭୟରେ ଛଡ଼େଇ ନେବ? ଆପଣଙ୍କ ଜିନିଷ ଆପଣଙ୍କ ପାଖରେ ଥାଉ। ମୁଁ ଏବେ ଚାଲିଲି ଆଉ ଗୋଟେ ଆଖଡ଼ା ଦେଖିବାକୁ।
ହାଇ ସାଙ୍ଗମାନେ, ଯୋଉ ଭାଇମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ ଝିଅମାନେ ଲାଇକ୍ କରୁଛ ତମକୁ I love you.
ଆପଣଙ୍କର ଏଇ ଯୋଉ ଡୁଏଟ୍ ଭିଡ଼ିଓ ଭିତରେ ଦେଖୁନାହାନ୍ତି ଆପଣ, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ସମସ୍ୟା ଦେଖୁନାହାନ୍ତି ଆପଣ। ହାଏ ଭାଇ ମାନେ I love you କହିଲା ପରେ ଏ ଯୋଉ ଝିଅଙ୍କ ରିଆକ୍ସନ୍ ଦେଖନ୍ତୁ। ଆଉ ଭାଇ, ସେ ଭିଡ଼ିଓରେ କହୁଛନ୍ତି ନା, ଆଉ ଆପଣ ଏମିତି ରାଗୁଛନ୍ତି କାହିଁକି ମ? ଚାଲନ୍ତୁ ଆଜ୍ଞା ଦେଖିବା ଆଉ ଗୋଟେ ଆଖଡ଼ା।
ଶୁଣ ସମୁଦି, ବାହାଘର ଫାଇନାଲ ହେଇଗଲା। ଯୌତୁକ ବାବଦକୁ 5 କିଲୋ ପିଆଜ ବାସ୍ ମୋର ଦରକାର।
କଣ କହିଲ ସମୁଦି? 5 କିଲୋ ପିଆଜ ମୁଁ କୋଉଠୁ ଆଣିକି ଦେବି ଭଗବାନ?
ଝିଅ ବାହାଘର ଚାଲିଛି, ସୁନା ନାହିଁ ରୂପା ନାହିଁ, ଡାଇରେକ୍ଟ 5 କେଜି ପିଆଜ ଯୌତୁକ ମାଗି ଯାଇଛନ୍ତି। ମାନେ ବିଶ୍ୱାସ କରନ୍ତୁ, ଏଭଳି ଟେନସନ ଦେଖିକିରି ମାନେ ସମୁଦି ମୁଣ୍ଡ ବୁଲେଇକିରି ପଡ଼ିଗଲେଣି। ଆଉ ସମୁଦି ପଡ଼ୁଛ କାହିଁକି? ମୁଁ ପରା ପିଆଜ ବାଲା ଅଛି, ଆପଣଙ୍କୁ ଏଇଠି ଫ୍ରି ଅଫ୍ କଷ୍ଟରେ ଦେଇଦେବି। ଏଇ ମୋ ପାଖରେ ଅଛି ପିଆଜ, ଆପଣଙ୍କୁ ମୁଁ ପିଆଜ ଦେବି। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆଜ୍ଞା ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଯାଇଥିଲି ପିଆଜ ବିକିବା ପାଇଁ, ପିଆଜ ରେଟ୍ ଯାହା ଆଜ୍ଞା ବିକିଲିନି, ଆଗକୁ ମାସେ ଯଦି ରଖିଦିଏ ପୁଣି ଅଧିକା ପଇସା ହେବ। ଆଉ ଛାଡ଼ନ୍ତୁ, ମୋ କଥାରୁ ଆପଣ କ'ଣ ପାଇବେ? ଏବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ପାଖକୁ ଭିଡ଼ିଓ ପଠାଇ ନାହାନ୍ତି, ତୁରନ୍ତ ଆଜ୍ଞା ଆମକୁ ଏଇ ନମ୍ବରରେ ଭିଡ଼ିଓକୁ ପଠାନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ଆଖଡ଼ା।
ହଁ, କହିଦିଅ ଯାହା କହିବାର ଅଛି, ବାକି କିଛି ରଖନା। ସବୁଦିନ ସାଥୀ ଭଲ ପାଇବାର ଋତୁ କେବେ ଆସେନା।
ଲାଗେ ତତେ ଦେଖି ତୋ ପାଇଁ ସାଥୀ ଅଛି ମୁଁ କୁଆଁ।
ଆଉ ଭଲ ପାଇବାରେ ତ ଗୋଟେ ଋତୁ ଅଛି, ଆଉ ତମେ ଏବେ କହିଦିଅ, ତମେ ଏମିତି କି ଭଲ ପାଇବା ପାଉଛ ମ? ଭଲ ପାଇବା ପାଇଁ ଋତୁ ଆସିବ, ଶ୍ରାବଣ ଆସିବ, ଫଗୁଣ ଆସିବ, କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଇଏ ଆଖଡ଼ା ଭିତରେ ଆପଣଙ୍କର ଏ ଯେଉଁ ଭଲ ପାଇବାର ଋତୁ ମୋ ଦିଲ କି ଛୁଇଁଗଲା। ଏବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା।
ରକତ ଟଳମଳ ଖଇର ପାଞ୍ଚ ପଳ, କହଲୋ ସାଧବାଣୀ ଏ କେଉଁ ଦେଶ ଫଳ?
ଭାଇ, ମୁଁ ତତେ ପିଆଜ ଫ୍ରି ଅଫ କଷ୍ଟରେ ଦେଇ ଦଉଛି, ତୁ ନେଇକିରି ପଳା ଭାଇ, ମୋତେ ଆଉ ଡରାଲା। କିନ୍ତୁ ଭାଇ ଆଜ୍ଞା, ଟିକଟକ୍ ଆଖଡ଼ା ଆପଣ ପୁରା ଘାଣ୍ଟି ଦେଲେ ମ। ଚାଲନ୍ତୁ ଆଜ୍ଞା ଦେଖିବା ଆଉ ଗୋଟେ ଆଖଡ଼ା।
ଆଖି ଆଗରେ ହେଇଗଲୁ ଆଉ କାହାର, କହିବୁ କି ପ୍ରିୟା କହିବୁ କି ତୁ ଏମିତି କାହିଁକି କଲୁ ଲୋ, କୋଉ ବଦଲା ନେଲୁ ବଦଲା ନେଲୁ।
ଏକ୍ସପ୍ରେସନ ଆଜ୍ଞା, ପ୍ରେମ କରିବାର ବୟସ ପୂର୍ବରୁ ଇଏ ପ୍ରେମ କରିକିରି ତୁ ବଦଲା ନେଲୁ, ବଦଲା ନେଲୁ, ବଦଲା ନେଲୁ। ଆରେ ଭାଇ, ଏ ପିଲା ଟିକେ ପାଠ ପଢ଼ ଆଜ୍ଞା। ଇଏ ଟିକଟକ୍ ଏମିତି ଘାଣ୍ଟିଲାଣି, ବଦଲା ନେଲୁ। ଇଏ ପୁଅ ଝିଅଙ୍କର ପ୍ରେମ କରିବା ବୟସ ହେଇନି, କିନ୍ତୁ ଆଙ୍କ ଲୁକ୍ ଆଉ ଏକ୍ସପ୍ରେସନ ଦେଖିଲା ପରେ ମୋ ପ୍ରେମ ଭାଙ୍ଗି ପଡୁଛି।
ମାଟି ମାଟି ସୁନା ଫଳେ ରୂପା ଫଳେ ମାଣିକର ଦୀପ ଜଳେ, ଓ ଏ ମାଟିର ଦେହ ଛୁଇଁ ବହେ ସପ।
ମାଟି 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 ଆମେ ଜାଣିଲୁ, ସୁନା ଫଳେ ରୂପା ଫଳେ ସବୁ କଥା ଜାଣିଲୁ, କିନ୍ତୁ ଭାଇ ଆପଣ ତ ଜମା ଚାଷୀ ଗେଟଅପ୍ରେ ନାହାନ୍ତି। କେବଳ ଟିକଟକ୍ ଭିଡ଼ିଓ କରିବା ପାଇଁ ଅନ୍ୟ ଜଣେ ଚାଷୀର ଧାନ ବିଲକୁ ନଷ୍ଟ କରିବା ଛଡ଼ା ଆପଣଙ୍କର କିଛି କାମ ନାହିଁ ଆଜ୍ଞା। ଯାହା କୁହନ୍ତୁ ଆଜ୍ଞା, ଭିଡ଼ିଓଟି ଭଲ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା। କି ଡ୍ୟାନ୍ସ ମ, ଘର ଭିତରେ କେହି ନାହାନ୍ତି, ତମେ ନିଜେ ନିଜେ ବଜେଇ ଦେଇକି ନାଚ। ସ୍କୁଲ କ ପିଛେ ପିପୁଲ କା ନିଚେ। ଯାହା ହଉ, ସମସ୍ତଙ୍କ ନିଚେ ହଉ ପିଛେ ହଉ, କିନ୍ତୁ ଆପଣଙ୍କ ଡ୍ୟାନ୍ସଟା ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା।
ଚାଲ। ବାବା, ଟିକେ ତେଲ ଅଛି ନା? ଏ ମୋର ଗାଡ଼ି ଅଭ୍ୟାସ ରହିଯାଇଛି।
ସାଇକେଲରେ ତେଲ?
ହଁ, ଠିକ ଅଛି ବାବା, ଆସିଲି।
ହୁଁ, ମୋ ସାଇକେଲ ଭାଙ୍ଗିଗଲା। ଏବେ ଆସିଲୁ କହିକିରି ମୋ ସାଇକେଲକୁ ପକେଇ।
ମୁଁ ଜାଣିପାରିଲିନି, ମୁଁ ନମସ୍କାର ବି ଷ୍ଟାଣ୍ଡ ପାଇଲିନି।
ଏ ତମେ ଯେମିତି ସାଇକେଲ ଚଲାଉଛ, ମୋ ଠେଇ ପିଟି ଦେବ ହୋ। ତମେ ସାଇକେଲ ଠିକ ସେ ଚଲେଇ ଜାଣିନା, କହୁଛ ଗାଡ଼ି ଅଭ୍ୟାସ ରହିଯାଇଛି, ସେଥିପାଇଁ ତେଲ ମାଗୁଛ ବାପାଙ୍କୁ ସାଇକେଲ ଚଲେଇକିରି। ସାଇକେଲଟାକୁ ଫୋପାଡ଼ି ଭାଙ୍ଗିଦେଲ ନା, ବାପା ଏବେ ରାଗିବେ, ବୋହେ ପିଟିବେ ତମକୁ। ଆଉ ଚାଲନ୍ତୁ ଆଜ୍ଞା ଦେଖିବା ଆଉ ଗୋଟେ ଆଖଡ଼ା।
କୋଉ କ୍ଲାସରେ ପଢୁଛ?
ପ୍ରଥମ।
ପ୍ରଥମ। କୋଉ ସ୍କୁଲ?
କୋଉ ସ୍କୁଲ?
ଟଙ୍କିକିଆ।
ଟଙ୍କିକିଆ?
ଟଙ୍କିକିଆ ସ୍କୁଲ ନା?
ଏ 4 ଟଙ୍କିଆ 5 ଟଙ୍କିଆ ଯାକ ପଢିଲନି।
ମା, କୋଉ ସ୍କୁଲ? ଟଙ୍କିକିଆ ଗୋଟେ ସ୍କୁଲ ଅଛି? ଇଏ ବୋଧେ ମାନେ ସରକାରଙ୍କର ବୋଧେ ଅନୁଦାନ ନାହିଁ ଏ ସ୍କୁଲ ପରେ। ଯାହା ହଉ, କିନ୍ତୁ ଆଜ୍ଞା ଆପଣଙ୍କର ଏଇ ଯୋଉ ଟିକଟକ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଲା। ଆପଣ ଟଙ୍କିକିଆ ହଉ କି 2 ଟଙ୍କିଆ ସ୍କୁଲ ହଉ, ଆପଣଙ୍କର ଭିଡ଼ିଓ ପୁରା 10 ଟଙ୍କିଆ ଥିଲା ଆଜ୍ଞା।
ଏଡ଼େ ବେଇମାନି ତୁ, ଏଡ଼େ ବେଦରଦି ତୁ, ଏଡ଼େ ବେଇମାନି ତୁ, ଏଡ଼େ ବେଦରଦି ତୁ, ତତେ ଭର।
ଭଉଣୀକୁ ଆଖିରୁ ଲୁହ ବାଲି ଧାର ଧାର କିରି ଧାର ଧାର କିରି ଗଳି ଯାଉଛି। ଏ ଭଉଣୀ, ତମେ ଲଭରକୁ ଯେତିକି ସମ୍ମାନ ଦିଅ, ପିଆଜକୁ ବି ସେତିକି ସମ୍ମାନ ଦଉଛ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ଲଭର ଯେ ହେଇଥିବ ପୁରା ତା ଜୀବନ ଧନ୍ୟ ହେଇଗଲା, ପିଆଜ ସହିତ ସମାନ ହେଇଗଲେ। ଓ ଥାଉ ମୋ ଥାଉ, ଇଏ କ'ଣ ଏଇ ଯୋଉ ଟ୍ରାଫିକ ପୋଲିସ ଭଳିଆ ତମର ଯୋଉ ପୋଜିସନ, ଲେଫଟ ଲେ ଲେଫଟ, ଏଇ ଯୋଉ ମୁହଁ ଦେଖେଇଲେ ସିନା ଫଟୋ ନେବା, ଆପଣ ତ ସବୁବେଳେ ଖାଲି ପଛ ଦେଖାଉଛନ୍ତି, କେମିତି କ'ଣ ଫଟୋ ନେବେ? ଓହୋ, ଟିକଟକ କରିବେ ବୋଲି ଆଉ ଫଟୋ ମୁହଁ ଦେଖେଇବେନି, ପଛ ଦେଖେଇକିରି ଫଟୋ ନେବେ। ନିଅନ୍ତୁ, ମୋର କିଛି କହିବାର ନାହିଁ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ନୀଲି ନୀଲି ଆଖି କେ ସୋନାରେ ଦିନେ ନାଇଁ ଦେଖିଲେ ନୁରେ ତୋର ଦିବାନା।
ଆପଣ ମୋତେ ଭଲ ପାଉଛନ୍ତି, ମାନେ ଏଇ ଯୋଉ କଥା ସବୁ କହିଲେ, ଆପଣଙ୍କ ଯଦି ହୃଦୟ ଭିତର କଥା ନା, ବିଶ୍ୱାସ କରନ୍ତୁ ମୋ ଦେହ କ'ଣ ହେଇଯାଉଛି। ମୋର ଯୋଉ କଲର, ଆପଣଙ୍କୁ ତ କେବେ ଭଲ ପାଇବିନି, ତଥାପି ସ୍ୱପ୍ନ ଦେଖିକିରି ଭଲ ପାଇକିରି ଆଉ ମନକୁ ମୁଁ ହଜେଇ ଦେଲି ଆଜ୍ଞା ଆପଣଙ୍କ ପାଖରେ। ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କର ଏଇ ଯୋଉ ଟିକଟକ୍ ଆଖଡ଼ାଟି। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
अरे, इस तरह घूर घूर के क्या देख रहे हो? पहले कभी लड़की नहीं देखी क्या?
लड़कियां तो बहुत देखी, लेकिन तेरे जैसे तीखी पहली बार देखी।
ମାନେ ଲଡ଼କି ତ ବହୁତ ଦେଖିଛି, କିନ୍ତୁ ତୋ ଭଳିଆ ଝିଅ ମୁଁ ଏବେ ଦେଖୁଛି। ଭାଇ, ଏ ଦୋକାନରେ ବସି ଟିକଟକ୍ କଲେ କେମିତି କ'ଣ ହବ? ସାଡ଼େ ଗରାଖ ପଳେଇବ ହୋ ଦେଖିକିରି, ଖାଲି ଝିଅ ପିଲାଙ୍କୁ ଦେଖିଲେ ଗରାଖ ସାଡ଼େ ପଳେଇବେ। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ ଆଖଡ଼ାଟି ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
इतनी देर से मैसेज कर रही हूँ, रिप्लाई क्यों नहीं कर रहे?
यार, मेरा ना फोन खो गया है, जब मिल जाएगा ना तो रिप्लाई कर दूंगा।
ओके बेबी, ढूंढ लो। एक मिनट, तुम्हारा फोन खो गया है तो?
ଯଦି ତମର ଫୋନ୍ ହଜି ଯାଇଛି, ମୋ ପାଖକୁ ମେସେଜ ପଠେଇ ପାରୁନା, ତାହେଲେ ମୋ ସହିତ କେମିତି କ'ଣ କଥା ହଉଛ? ଏ ପ୍ରେମ ଧରା ପଡ଼ିଗଲା ଆଜ୍ଞା। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆଖଡ଼ାଟି ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଆଚ୍ଛା କହିଲ ଦେଖି, ସୁନ୍ଦରୀ ଝିଅଙ୍କୁ ଇଂଲିଶରେ କଣ କୁହାଯାଏ?
Sir, I love you.
ବେ, ତମ ଗାଁରେ କିଏ ଇଂଲିଶ ପଢିଥିଲେ ନା ବେ?
ସାର୍, ମୁଁ ଅଙ୍ଗନବାଡ଼ିରେ ତିନିଥର ଫେଲ୍।
ହଁ, ଆଉ ଇଂଲିଶରେ ସୁନ୍ଦରୀ ଝିଅକୁ କ'ଣ କୁହାଯାଏ? ଇଏ ଉଠିଲେ, I love you. ତମ ଗାଁରେ କିଏ ପାଠ ପଢ଼ିଥିଲେ ନା? ମନ ଇଚ୍ଛା କଥାବାର୍ତ୍ତା ସବୁ ଆଜ୍ଞା। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ପୁରା ଟିକଟକ୍ ଆଖଡ଼ାରେ ପୁରା ଜମିଲା। ବାବୁ, ଆପଣ ଅଙ୍ଗନବାଡ଼ି ତିନିଥର କାହିଁ 6 ଥର ଫେଲ୍ ହୁଅନ୍ତୁ, ମୋର କିଛି କହିବାର ନାହିଁ। ଏବେ ଦେଖିବା ଆଉ ଗୋଟେ ଆଖଡ଼ା।
ଦେଖିବ, ସମସ୍ତଙ୍କର ଆମର ଗୋଟେ କଲେଜ ହ୍ୱାଟ୍ସଆପ୍ ଗ୍ରୁପ୍ ନହେଲେ ସ୍କୁଲ ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ, ସେ ଗ୍ରୁପ୍ ପୁରା ସାଇଲେଣ୍ଟ ଥିବ। ଯଦି ଗୋଟେ ଝିଅଟେ ଭୁଲ ବଶତଃ ଲେଖିଦେଲା ଗୁଡ୍ ମର୍ଣ୍ଣିଂ ଟୁ ଅଲ୍, ତାପରେ ଆମ ନାଳୁଆ ଟୋକାଙ୍କୁ ଦେଖିବ କି ଇଂଲିଶରେ "Good morning, have a nice day, good morning, have a great day, good morning, have a wonderful day." ହସ ନେଇ ଭାଇ, ହସ ନେଇ। ତାପରେ ଆସିବ ମେନ୍ ଟୋକା। ସେ ଟୋକାଟି କ'ଣ କରିବ? ଓଡ଼ିଆରେ ଲେଖିବ, ଶୁଭ ସକାଳ, ଜଗନ୍ନାଥ ଆପଣଙ୍କ ଦିନଟିକୁ ମଙ୍ଗଳମୟ କରନ୍ତୁ। ସେ ଟୋକାଟିକୁ ଶାସ୍ତ୍ରରେ କ'ଣ କହନ୍ତି ଜାଣିଛ ତ ଭାଇ? ମହୁଆ, ମାନେ ନାଳୁଆଙ୍କ ଉପର ଲେବୁଲ ସିଏ।
ଟୋକାଙ୍କର କେତେ ପ୍ରକାର ପ୍ରକୃତି ଭାଇଙ୍କ ପାଖରୁ ଶିଖିବାକୁ ପଡ଼ିବ। ଯାହା ହଉ, ଆପଣ ଏତେ ରିସର୍ଚ୍ଚ କରୁଛନ୍ତି ଭାଇ, କିନ୍ତୁ ଏ ଯେଉଁ ମାନେ ନାଳୁଆ ଆଉ ମହୁଆ ଭିତରେ ଆପଣ କେଉଁ କାଟାଗୋରୀରେ ପିଲା, ମୋତେ ଟିକେ ଆଜ୍ଞା ଜଣେଇବେ ପରେ ପରେ। କିନ୍ତୁ ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା। ପ୍ରଥମ ଥର ଦେଖିଲି କିଏ ଝିଅଙ୍କୁ ପ୍ରେମ ନ କରିକିରି ଗାଡ଼ିକି ପ୍ରେମ କରୁଛନ୍ତି। ଦେଖନ୍ତୁ, ବା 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 ବା, ଭାଇର କି ଷ୍ଟାଇଲି, ଲା ଲା ଲା, ଦେଖ ଗାଡ଼ିକି କିସ୍ କରି ପକେଇଲେ। ଆଉ ଭାଇ, ଗାଡ଼ି ତ ଆଉ ଧୋଇବାକୁ ପଡ଼ିବନି, ଆପଣ ଏମିତି କିସ୍ କରି କରିକି ପୁରା ଚିକଣ କରିଦେଉଥିବେ ତାକୁ। ଯାହା କୁହନ୍ତୁ ଆଜ୍ଞା, ବର୍ତ୍ତମାନ ଆଜିର ସମୟ ହେଇଯାଇଛି ଟିକଟକ୍ ଆଖଡ଼ାକୁ ଏଇଠି ରଖିବା ପାଇଁ। କିନ୍ତୁ ଆପଣମାନେ ଆମ ପାଖକୁ ଭିଡ଼ିଓ ପଠାଇବାକୁ ଭୁଲନ୍ତୁ ନାହିଁ। ଆମ ନମ୍ବର ହେଲା 7326874339। ଆଜ୍ଞା ହଁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।